ପ୍ରକାଶ ପାଇଲା 2021-22 ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ। Sudev Prusty topper, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ପ୍ରଣବ ସାହୁ। ମୋଟ 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 10ରେ 5 ଝିଅ, 5 ପୁଅ। ସମସ୍ତଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଉପରସଜା ଗାଁରେ ପୋଲ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଦୁଇ ପୁଅ ମୃତ୍ୟୁ ଖବର ପାଇବା ପରେ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ମା। ସେପଟେ ଆଠଗଡ଼ ଇନ୍ଦିପୁର ଗାଁରେ ପୋଖରୀରେ ବୁଡ଼ି ଯୁବକ ମୃତ। ଭିଜିଲାନ୍ସ ଜାଲରେ ଟିଡିସିସିଓଏଲ୍ର ଏକ୍ସ ଜିଏମ୍। ବସ୍ରେ ଚଢ଼ୁଥିବା ବେଳେ ରୋହିତ କୁମାର ପରିଡ଼ାଙ୍କଠାରୁ 5,54,000 ଟଙ୍କା ଜବତ। ଅବସର ପରେ ଚୁକ୍ତିଭିତ୍ତିକ ପୁନଃ ନିଯୁକ୍ତି ପାଇଥିଲେ ରୋହିତ। ତିନିଟି ଠିକଣାରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଚଢ଼ଉ। ଶୈତାନ ସ୍ୱାମୀର ଲୋମହର୍ଷକ କାଣ୍ଡ। ମୋବାଇଲ ଫୋନ୍ ହଜାଇ ଦେବାରୁ ସ୍ତ୍ରୀକୁ ପିଟି ପିଟି କଲା ହତ୍ୟା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତାରାଯୋଡ଼ିର ଅଭାବନୀୟ ଘଟଣା। ଅଭିଯୁକ୍ତ ରାମଚନ୍ଦ୍ର ସିଂଙ୍କୁ ଗିରଫ କଲା ପୋଲିସ। ପତ୍ନୀ ହନ୍ତା ବନ ବିଭାଗର ଅସ୍ଥାୟୀ କର୍ମଚାରୀ। ଏପଟେ ମା ଗର୍ଭରୁ ଧରାକୁ ଆସିବାକୁ ସଂଘର୍ଷ କରୁଥିଲା ଝିଅ, ସେପଟେ ହ୍ରଦ ଗର୍ଭରେ ଜୀବନ ସହ ସଂଗ୍ରାମ କରୁଥିଲା ବାପା। ସନ୍ତାନକୁ ଦେଖିବା ପୂର୍ବରୁ ଚିଲିକାରେ ବଡ଼ ଅଘଟଣ। ମାଛ ମାରିବାକୁ ଯାଇଥିବା ବେଳେ ବଜ୍ରାଘାତ ଯୋଗୁଁ ବାପା ପୁଅଙ୍କ ମୃତ୍ୟୁ। ବାଲୁଗାଁ ସନ୍ନ୍ୟାସୀ ନଗରରେ ଶୋକର ଛାୟା। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଗୁହାଳରୁ ବାଛୁରୀକୁ ଟାଣି ନେଇ ମାରିଦେଲା ବାଘ। ମୁସରଙ୍ଗୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳର ଘଟଣା। 5 ମାସ ହେବ ଭୟରେ ଗ୍ରାମବାସୀ। ଘଟଣାସ୍ଥଳରେ ବନ ବିଭାଗର ଅନୁଧ୍ୟାନ। ଜବତ ହେଲା ଖୋର୍ଦ୍ଧା ଟାଙ୍ଗି ଉଗ୍ରତାରା ମନ୍ଦିରରୁ ଚୋରି ହୋଇଥିବା ସୁନା ଅଳଙ୍କାର। ଜଙ୍ଗଲରେ ଫିଙ୍ଗି ଲୁଟେରା ମାରିଥିଲେ ଛୁ। ଗତକାଲି ହୋଇଥିଲା ଲୁଟ୍। ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି ପୋଲିସ। ଆଉ ନାହିଁ ମରୁଡ଼ି ଭୟ। ଚାଷୀଙ୍କ ମୁହଁରେ ହସ ଫୁଟାଇଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ। ଜଳସେଚନ ଯୋଗୁଁ ଶସ୍ୟ ଶ୍ୟାମଳା ହୋଇଛି ଧର୍ମଗଡ଼ ବ୍ଲକର ଦଣ୍ଡପାଟ ଅଞ୍ଚଳ। 12 ମାସ ଜମିରେ ଲହଡ଼ି ମାରୁଛି ସୁନାର ଫସଲ। ମୁଖ୍ୟମନ୍ତ୍ରୀଙ୍କ ଉଚିତ ପଦକ୍ଷେପ ଯୋଗୁଁ ସମସ୍ୟା ଦୂର ହୋଇଥିବା କହିଲେ ଚାଷୀ।